ଝିଅ।
ନାଇଁ, ହେଇନି, ଆହୁରି ହବ।
ଏଇଠି ତମ ଡାକୁଥିଲ।
ଏଇ, ତତେ ଦେଖିନା ଘରେ।
କେଜାଣି, ତମେ ସବୁ ତମର 99 ମାଇକିନା, ତମେ ନାଗ ମୁଁ କାହିଁ ଜାଣିବି? ସତରେ ଡାକୁଥିଲ?
ଆଉ ମିଛ ଡାକୁଥିଲି?
କେଜାଣି।
ଆଁ?
ଡାକିଲ କି?
ଦେଖେ ଡାକୁ।
ବେଶ ନା ଦେଖେ। ରହିବ ଯିବ କାଳେ ଖାଲି ବନ ନା।
ଆଜି ତ ରଙ୍ଗ ଛିଡ଼ାନି।
ହଁ, ନା ପୁଷ୍ପା ରାଜା।
ବର୍ଷା ଦିଦି ହାଏ।
ଏ ତୁଙ୍ଗୁରୁ ବଡ଼। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଚାଲି, ଯାଇଥିଲି ମୁଗି ବାପା ଚାଲି, ଦେଇଛି ମୁଇଁ କାଇଁ ଡାକିଲ କି? ଦେଇଥିଲା ମୋର ବଡ଼ ପାଟି ପଡ଼ି। ଦେଇଥିଲା ମୋର ବଡ଼ ପାଟି ପଡ଼ି। ଯାଇଥିଲି ମୁଗି ବାପା ଚାଲି, ଯାଇଥିଲି ମୁଗି ବାପା ଚାଲି, ଦେଇଛି ମୁଇଁ କାଇଁ ଡାକିଲ କି?
ତୋ ବୋଉଟା କାନ୍ଦ ସାରା କାମୁଡ଼ି ଦବ।
ଆଉ?
ଗୋଟେ ବୁଢା ଧନ୍ତ କାମୁଡ଼ି ଦେଇଥିବ।
ହଁ ପରା, ତମେ ରାତି ଆଗ ତମେ ଦିନ ଜାଣିକି ସେଇ ବୁଢା ଢଙ୍କ ତମ ସଙ୍ଗେ ତମ ବୋଉ କାମ ଦେଇଥିଲା।
ହଁ।
ମୋ ବୋଉ ପରା ଦେଖିବା ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ହଁ, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ତାହେଲେ କରେ। ହଁ, ଗୋଟେ ଥରେ।
ଏଇଟା ପୁରା ବସିପାରିବେ। ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
କଣ ଲାଗିଲା?
ଏ ଶାଢ଼ୀ ବ୍ୟାଗଟା ପଛରେ ଆଣିଲେ, ଏଟା ଜାଗା ଦେଲେ ଜାଣିନୁ, ସବୁବେଳେ ହାତ ମାରିଦଉଛି।
ହଁ, ମତେ ଦେଲେ ହାତ ମାରିବାକୁ କୁଦରା ହଉଥିବ। ମୁଁ ତ କହିଲି ମୁଁ ବୋଉ ଦେଖା ଯାଇଛି। ୟାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦାଦୁ ନିୟମ କଲି, ମୋର ଗୋଟେ ଦୋଷ ରଖିଲା।
କୋଉଠି ରହିଲା?
ହଁ।
ଏଠି ରହିଲା।
ହଁ।
ତାହେଲେ ହାତରେ ନେଇଗଲା।
ମୋ ଚାଲୁଲା ହାତରେ ତମର କେତେ?
ଭଲ ହଲି।
କଣ?
ଭଲ ହାତ ଟିକେ ବୁଝ।
ମନେ ତ ପଡୁନି, କରିବ କଣ?
ହଁ, କାର ମାମୁଁ। ହଁ, ଆରେ ଚିହ୍ନିଛ?
ଚିହ୍ନିଛି।
ଚିହ୍ନିଛ?
ହଁ।
ଏ ଛାତରେ ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଓ ରାଜୁକି, ଆରେ ଓ ରାଜୁକି, ଓ ଇଚ୍ଛା କରୁ ତୁମି ନାହିଁ ଓ ରାଜୁକି।
ହେଇଛି।
ତମର ଭଲ ଲାଗିଲା ନା ଭଲ ହେଇଛି ନାଇଁ?
ଆମକୁ ଖୁସି ଲାଗୁଛି ତ।
ଆଉ ମୁଁ କଣ ମନା କଲି କି? ମୁଁ ତ ପାଣି ପିଇଲା ବେଳକୁ ଖୁସି। ଦେଖୁନ, ପାଣି ଦେଇକି ମଜା ଭଳିଆ ଖାଇଛି ଦେଖ। ଏଇଠି।
ତୁମକୁ
ତମେ ମତେ କଣ ପାଇଁ ମାରିଲ?
ଏ ଦେଖ ଏ ଭାଇ, ଗୋଟେ ବୋଲି ସ୍ତ୍ରୀ ମୋର ଏ ମାରିଦେଲି।
ଆଉ ତମେ କଣ କରୁଛ?
ତୋତେ ଟିକେ ଗେଲା କରୁଛି।
ତମେ ମତେ ଗେଲା କରୁଥିଲ?
ହଁ।
କେତେ ବଢିଆ ଗେଲା ମୁଁ ଜାଣିଛି। ଆଉ କଣ?
ଜାଣିଛୁ?
ଶୁଣ, ଛୋଟ ଗେଲା ଶୁଣ। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଏ ହଲା ହଲି ହଲା ହଲି, ତତେ କଣ ବାମ୍ଫ ପାଇନି?
ହଁ। ପାଇଛି।
ହଲା ହଲି, ଏ ହଲା ହଲି ହଲା ହଲି, ଆରେ ଦାଦା ମୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ କରୁଥିଲେ ତ।
ଘର ପକେଇକି ଆଇଛି ଆଉ।
ହଁ।
ତମେ ରହିଯାଅ ଜଗନ୍ଖିଆ। ହଳଦୀ ଖାଇବା ଠିକ କଥା।
ଇଏ
ଶାଢ଼ୀ କହୁছে ଛାପ କହୁছে।
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି। ଭାଇ, ଏ ଗରିବ ଛେଳି ନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଛି।
ଛେଳି ଗଲେ ଛେଳିଆଣି ଛେଳିଆଣି ଛେଳି ଗଲେ ଛେଳିଆଣି ଛେଳି ଗଲେ କିଣା ଶାଗ ଖାଇବୁ ଏଇଟା ଛେଳିଆଣି ଛେଳି ଗଲେ ଶାଗ ଖାଇବୁ।
ରହିଲା। ରହିଲା, କିଏ କହୁଛି?
ତଳି ଖାଇଗଲେ ରବିବାର।
କାହାକୁ ଛେଳିଆଣି କହୁଛ? ମୁଁ ଛେଳିଆଣି ଦେଖାଯାଉଛି?
ତୋତେ।
ଦେଖି କିଏ ଛେଳିଆଣି ବୋଲି ମତେ କହିବ।
ଛେଳି ପଳେଇ।
ଛେଳିଆଣି ଭଳି ଦେଖାଯାଉଛି?
ଛେଳି ଗଲେ।
କିଏ ଯଦି କହିବ ଛେଳିଆଣି ଭଳି ଦେଖାଯାଉଛି ବୋଲି?
ଛେଳି ଗଲେ।
ତମେ ମତେ ଜାଣିନ।
ହଁ।
ଯଦି ବଲକୁ କରିଦେଇଥାନ୍ତି ଆଜି ଘଣ୍ଟା ଟଙ୍କା ଶୁଖିଲା ପାଞ୍ଚ
ହଁ। ଏଇ, କଣ କହିବୁ?
ବାଞ୍ଝ।
ମୁଁ ବାଞ୍ଝ?
ହଁ, ତୁ ବାଞ୍ଝ।
ମୁଁ ବାଞ୍ଝ?
ତୁ ବାଞ୍ଝ।
ହଁ।
ତୋ ବୋଉ ବାଞ୍ଝ।
ହଁ।
ତୋ ବାପା ବାଞ୍ଝ।
ହଁ।
ଆଉ 14 ପୁରୁଷ ଡିଜେ।
ଆମ ଡିଜେ।
ଡିଜେ। ଡିଜେ ଡିଜେ।
ଆମ 14 ବର୍ଷ ଡିଜେ।
ହଁ।
ଏ ଭାଇ, ଏ ଗାଈ କାହାର?
ଏ ଗାଈଟା ତ ପୁଅର।
ଆ, ଆ, ଆ।
ଏଇଠି। ତମେ ଯଦି ମତେ ବାଡେଇଛ, ମୁଁ ଏଇ ପାଉସାକି ନେଇ ପଳେଇବି।
ହଁ। ଏ ଭାଇ, ଏ ମଉସାର ଡେଟ୍ ଅଛି।
ତମେ ଜାଣିନ, ଆଉ ଯଦି ବାଡେଇବ ତାକୁ ନେଇକି ପଳେଇବି।
ଏ ମଉସାର ଡେଟ୍ ଫେରେ।
ତମର ବି ଗୋଟେ ଡେଟ୍ ଅଛି ଆଉ।
ଏ ମାଉସୀ ଟିକେ ବସାକୁ।
ତମର ବି ଗୋଟେ ଡେଟ୍ ଅଛି। 16 ପଇସା ଲାଗନ୍ତା ଆଉ। ବାପ ଘର ଗଲେ ଝିଅ ପଚାରିଲେ ମତେ ବୋଇଲା କୁହ, ରଜ କରେ ଆରେ ରଜ କରେ କୁଳୁ ତୋର ପରା ମୁହଁ।
ସୁଧୀ ଦର୍ଶକ ବନ୍ଧୁ, ଏହି ବିଶେଷ ବବୁଲ, ବିପିନ, ନଣ୍ଡା, ବବଲା, କାଳିଆ, ପିଙ୍କୁନି ଏଇ ଦେବଦେବୀଙ୍କ ମଧ୍ୟ 101 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଦେଉଛୁ। ଜୟ ଶ୍ରୀରାମ।
ରାମ ରାବଣ ମାରିଲେ, ଏହି ସୀତାଙ୍କୁ ସମସ୍ତେ ଆଣିଲେ। ରଜକରେ ଆରେ ରଜକରେ ବଚନ ଛାଡ଼ି ରାଣୀ କରିଲେ।
ହଲ ହଲ ହରି, ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ଜାଣିଲେ କାଠି ଅଛି କଳଙ୍କ ରଜ କିଲୋ, ଆରେ ରଜ କିଲୋ ପୁଣି ପଡ଼ିଛି ସାରା ମୁଲକ ରଜ। ଆ ଆ ଆ, ଏ ଭାଇ, ଏ ଦେଶୀ ଗାଈ କାହାର? ଆ ଆ ଆ, ଅନଜୁ ଖାଇଯିବୁ ଆ ଆ ଆ ଆ।
ଏ ବାଳିକା, ତୁ ମରିବୁ ନା ବାଳିକା? ତୋ ବୋଉ ମରିବ, ତୋ ବାପା ମରିବ। ବାଳିକା, ତୁ ମରିବୁନି ରାଣ୍ଡ ବିଚ। ମୋ ଆଗରେ କେତେ ଦେଖାଉ ଟାଣ। ରଜକରେ ଆରେ ରଜକରେ ଅନଗନରେ କହେ ଶୁଣ। ଚାଲିଲୁ ମଜା ତୁଣି କହି ଦାଣ୍ଡେ ଥୋଇଲୁ। ରଜକରେ ଆରେ ରଜକରେ ମୋର କୋଉ ଦୋଷ ତୁ ଦେଖିଲୁ।
ଶୁଣିବ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ ରଜ କିଲୋ, ଆରେ ରଜ କିଲୋ ପୁଣି ପଡ଼ିଛି ସାରା ମୁଲକ। ଆ ଆ ଆ, ଭାଇ, ଏ ଦେଖିଲାନି?
କଣ ଦେଖିଲାନି?
ହଲ ହଲି, ହଲ ହଲି।
ଓ। ଓ।
ଇଆଡ଼େ ହାତ ମାରିଦି।
ଭାଇ ମାନେ ନ୍ୟାୟ ସମସ୍ତେ ପାଇଁ ନ୍ୟାୟ ଦେବି। ରାମଚନ୍ଦ୍ର ପାଖରେ ସୀତା ଦେବି।
ହଁ।
ରାବଣ ପାଖରେ ଯାଇ 14 ବର୍ଷ ବନବାସ ଯାଇକି ଆସିବେ, ସିଏ ଅସତୀ ଦେବି। ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧର୍ମ ସାଙ୍ଗରେ ପିନ୍ଧି ପଳେଇଲେ ମୁଁ ଅସତୀ କହିଲି। କୋଉ ଶାସ୍ତ୍ର ଲେଖା ହେଇଛି କହିଲ?
ଏ ଭାଇ, ଏ ଭାଇ, ରାମଚନ୍ଦ୍ର ନହେଲେ ସନ୍ନ୍ୟାସୀ ଭାରିଯା।
ଏହି ସମୟ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ।
ଏମାନେ ସମସ୍ତେ ମୋ ପିଲେ।
ଟିକେ
ସବୁ ତ ମୁଁ କହିବି, ଆଉ ତମେ କଣ କହିବ?
ଆମେ ଉଲା ଲୋକ ଟିକେ ଜାଣୁ।
ହଁ, ମୋ ଉଲା ଲୋକ ତ ଏଇଆ। ମୋ ଯୋଉ ଧରମ ଭାଇ, ଏ ଯୋଉ ଗୋଟେ ବବୁଲ ଭାଇ, ଧରମ ଭାଇ, ତାର କାମ ଆଉ କଣ କି? ମୁଁ ଗୋଟେ ଧରମ ଭାଇ ମାନେ ଡିଉଟି ଲଗେଇ ଦେଇଛି। ଏରା ମୋର ସବୁ ଧରମ ଭାଇ ଆଣି।
ତୋକଡ଼ା କଣ କରିବ?
ହଉ, ସେଠି ଆଉ ଭଲ।
ଚାନ୍ଦିନା ଦୂର।
ଷୋଳ କଣ ଲଗେଇ
32।
ଏ ପୁଅ, ଆରେ ବୋଉ ପାଖକୁ ଯାଉନ, ବୋଉ ଠିଆ ହେଇଛି ଏକୁଟିଆ।
ପିଲାରେ ଭୟ କରୁଛ? ଏ କଣ ଗୌରା, ତୁ ଭୟ କରୁଛୁ?
ଯା।
ନା ତ ଦେଖିଲେ ଜାଣିଲା।
ଗୌରା, ବୋଉ ଏକୁଟିଆ ଠିଆ ହେଇଛି, ଯା ବୋଉ ପାଖକୁ।
ଏ କାଳି, ଏପଟ କାଳି ନଣ୍ଡା। ନାଇଁ, ବାଡ଼େଇନି, ବାଡ଼େଇନି, ପିଲାରେ ସବୁବେଳେ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ଦିଦି ଯଦି ପଚାରେ କାଇଁ ମୁଣ୍ଡ ବୁଲେଇଲା, କଣ କହିବ?
ଏ କଣ, ମୋ ବାପା ମୋ ବୋଉକୁ ତରତରିଆ ବାଡ଼ଥିଲା ନା ମୁଣ୍ଡରେ।
କହିବ ମୋ ବୋଉ ବାପାକୁ ତରତରି ବାଡ଼େଇଥିଲା ଯେ ଆଉ କଣ ହେଲାନି ମୁଣ୍ଡ ବୁଲେଇବାକୁ। କହିଦବ ସବୁ।
ହଁ।
ସଦସ୍ୟ ଯୋଉ କଟ ପକେଇଛି ଆନ୍ଧ୍ରା କଟ କହିଦବ ସବୁ। ଆଁ ଗୌରା, କହିବୁ ରେ? ଯା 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 ଯା, ଘରକୁ ଯା। ତମେ ଯାଉନ, ଠିଆ ହେଇଛ, ଯା।
ଏ,
ରହ ରହ, ମୋ ଧନ ଟିକେ କାଖେଇ ଦେବି, ରହ।
ଏ ପୁଅ, ବୋଉ ପାଖରେ କାଖେଇ ପଡେ।
ମୁଁ ବୋଉ ଭୟ କରୁଛୁ?
ଏଇ, ଭୟ କରନା, ବାପା ଗୋଟେ ନୂଆ ବୋଉ ନେତା ଭାବୁଛି।
ତମ ଘରକୁ ଯିବୁ? ମତେ ତମ ଘରକୁ ଯିବୁ? ଏଇଟା ତୋ ଘର, ଏଇଟା କାହା ଘର? ଏଇଟା ମାମୁଁ ବୋଲି ଡାକିଦେ, ଘରୁ ଛାଡ଼ିଦେବି।
ଏ।
ଛାଡ଼ିଦେ, ବୋଉ ବୋଲି ଛାଡ଼ିଦେବି, ଡାକେ।
ଡାକିଦେ, ଆଉ ଗୋଟେ ବୋଉ।
ହଁ, ମୋ ସାଙ୍ଗେ ମୋ ଘରକୁ ନେଇକି ଯିବି, ଡାକେ ଥରେ। ବୋଉ ବୋଲି ଥରେ ଡାକେ।
ଡାକେ।
ଡାକେ। ଏ, ଡାକେ। ବୋଉ ବୋଲି ଥରେ ଡାକେ। ଡାକୁନି।
ଓରେ, ଏ। ଭଲ ହେଲି।
ଡାକିଥାନ୍ତେ ଯେ 4 ମାସ ହେଲା କହୁଛ
ବୋଉ ଆଜି ହେଲେ କି?
ଏଇଠି ଏଇ ସାନ୍ଦ ଘରେ 4 ମାସ ଘାସ ଲଗେଇଲେ ଲୁଗା ଦେଖିନା ସାନ୍ଦ ଘରେ ଦେବେନି।
ଏ ଧନ୍ୟବାଦ।
ଏ ବବୁଲ ଭାଇ, ଲୁଗା ଦେଖିନା ଆଣିକି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଦକ୍ଷିଣା ତା ସାଙ୍ଗେ ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ବି ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଭଲ କଣ ବଡ଼ ଭାଇ ବୋଲ।
ଠିକରେ ଧର, ଢଗ ଲଗେଇକି ଗଳି ପଡ଼ିବେନି। ଏ ବୁଢା ବାଡ଼ି ଯା, ଘରକୁ ଯିବା। ହଁ।
ତାକୁ ଚିନ୍ତା କରିବୁ।
ଯିବା ଚାଲ।
ଚାଲ।